ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଲୋକନାଥ। ଆପଣଙ୍କର ଏହି ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଇଠାରେ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟସ୍, ସେମାନେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ଲିଙ୍କ୍ ଆପଣଙ୍କମାନଙ୍କ ପାଖରେ ପହଞ୍ଚିଯିବ। ଆଣ୍ଡ ଡିସ୍କ୍ରିପ୍ସନ୍ରେ ଯେଉଁ ଫେସବୁକ୍ ଆଣ୍ଡ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି, ସେଇଠି ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଯଥାଶୀଘ୍ର ଆପଣମାନଙ୍କ ପାଖରେ ଏଇ ଭିଡ଼ିଓ ଗୁଡ଼ାକ ପହଞ୍ଚି ଯାଇପାରିବ, ଯାହାଫଳରେ ଆପଣ ବହୁତ ଶୀଘ୍ର ଅଧ୍ୟୟନ ମଧ୍ୟ କରିପାରିବେ। ତେଣୁ ଆମେ ଆଜି ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ବିଷୟରେ ପଢ଼ିବା। ସେଇ ସଂସ୍କୃତ ସାହିତ୍ୟ କ'ଣ ଅଛି? ତ ସେଇଠି ଗୋଟେ ବିଷୟ ଅଛି, ସୁଶିଷ୍ୟ ଉପମନ୍ୟୁ। ଏହାର ଅର୍ଥ ହେଉଛି ଉତ୍ତମ ଶିଷ୍ୟ ଉପମନ୍ୟୁ। ଯେଉଁ ଶିଷ୍ୟ ଉପମନ୍ୟୁ ଥିଲେ, ସେ ବହୁତ ଉତ୍ତମ ଥିଲେ, ସେ ବଦମାସ ହେଉନଥିଲେ। ସେଇଠି କଥାବସ୍ତୁ କିଛି କହୁଛନ୍ତି, ପ୍ରାକ୍ ସୂଚନା ଦେଉଛନ୍ତି। ମାନେ ଗୋଟେ କଥାବସ୍ତୁ ଯେତେବେଳେ ଗୋଟେ ଗପ ଆରମ୍ଭ ହୁଏ, ସେଇ ଗପ ପୂର୍ବରୁ କିଛି କହିବା ଦରକାର, ଏଇ ଗପରେ କ'ଣ ଅଛି କହିକି, ଏଇ ଗପଟା ମୁଁ କେଉଁଠୁ କହୁଛି କହିକି। ତ ସେଇ ବିଷୟରେ ଏଇଠି ମଧ୍ୟ ଫାଷ୍ଟ କିଛି ବହିରେ ମଧ୍ୟ ଦିଆଯାଇଛି, ତାକୁ ପଢ଼ୁଛନ୍ତି। ବ୍ୟାସଦେବ ବିରଚିତାତ୍ ମହାଭାରତମିତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ବ୍ୟାସଦେବଙ୍କର ବିରଚିତ ମହାଭାରତ ନାମକ ଗ୍ରନ୍ଥରୁ ଏଇ କଥାବସ୍ତୁ ଆସିଛି। ଆମେ ସମସ୍ତେ ପିଲାବେଳେ କିମ୍ବା ବର୍ତ୍ତମାନ ମଧ୍ୟ କ'ଣ ଟିଭି ଚ୍ୟାନେଲ ମାନଙ୍କରେ ହିନ୍ଦୀରେ ହେଉ କିମ୍ବା ଓଡ଼ିଆରେ ହେଉ ମହାଭାରତ ନିଶ୍ଚିତ ଭାବରେ ଦେଖିଛୁ। ମହାଭାରତ କେମିତି ଯୁଦ୍ଧ ହେଉଥିଲା, ସେଇ ସବୁ ବିଷୟରେ ଦେଖିଛୁ। ସେଇ ମହାଭାରତ ପ୍ରକୃତରେ ମୂଳ ଗ୍ରନ୍ଥ ଯେଉଁଟାକି ସଂସ୍କୃତରେ ହିଁ ବଦ୍ଧ ହେଇଛି, ତାକୁ ବ୍ୟାସଦେବ ଲେଖିଛନ୍ତି। ସେଇ ବ୍ୟାସଦେବ ଜଣେ ଋଷି ଥିଲେ। ସେ ଋଷି ଥିବାରୁ, ଋଷିଙ୍କ ଦ୍ୱାରା ବିରଚିତ ହେଇଥିବାରୁ ଆକୁ ଆର୍ଷ ଗ୍ରନ୍ଥ ମଧ୍ୟ କୁହାଯାଏ। ତେଣୁ ଆର୍ଷ ଗ୍ରନ୍ଥ ଶବ୍ଦର ଅର୍ଥ ହେଉଛି ଋଷି ରଚିତ ଗ୍ରନ୍ଥ। ତଳେ ମଧ୍ୟ ମୁଁ ଲେଖିଦେଇଛି। ଇଦಂ କଥାବସ୍ତୁ ସେଇଠୁ ଆସିଛି। ପ୍ରାଚୀନକାଲାत् ପ୍ରଚଲିତः ଗୁରୁଶିଷ୍ୟयोः ସମ୍ବନ୍ଧः ଅଦ୍ୟାପି ଅନୁସରଣୀୟः। ପ୍ରାଚୀନ କାଳରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେଉଁ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ଅଛି, ତାକୁ ଆମେ ଅନୁସରଣ କରିବା ଉଚିତ, ଯେଉଁ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ଅଛି। ପୁଣି କ'ଣ କହୁଛନ୍ତି? ଆଜ୍ଞା ଗୁରୁଣାମ ଅବିଚାରଣୀୟା। ସେଇଠି ଆଜ୍ଞା ଯେଉଁ ଗୁରୁଣାମ ଆଜ୍ଞା, ଗୁରୁ ଯାହା କହିଥିବେ ତାକୁ ଆମେ ବିଚାର ନ କରିକି ପାଳିବା ଉଚିତ। ଅବିଚାରଣୀୟା ମାନେ କ'ଣ? ବିଚାର କରିବା ଅନୁଚିତ। ଏଇଭଳିଆ ନୀତି ଏଇଠି ସେ ପ୍ରଦର୍ଶନ କରୁଛନ୍ତି। ଇତି ନୀତି ଅତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ଚ ନିଷ୍ଠାୟାः ଚ ସୁଫଲମ୍ ଆସ୍ୟାಂ କଥାୟାମ୍ ଅନୁଭୂୟତେ। ଗୁରୁ ଭକ୍ତିର, ଆମମାନଙ୍କ ପାଖରେ କିଭଳି ଭାବରେ ଗୁରୁ ଭକ୍ତି ରହିବା ଦରକାର, ଶିଷ୍ୟ ପାଖରେ କେଉଁଭଳି ଭାବରେ ନିଷ୍ଠା ରହିବା ଦରକାର, ତାକୁ କରିବା ଦ୍ୱାରା କେମିତି ଆମକୁ ଫଳ ମିଳେ, ପ୍ରକୃତରେ ସୁଫଳ ହିଁ ମିଳେ, ତାକୁ ହିଁ ଆସ୍ୟାମ କଥାୟାମ, ଏଇ କଥାରେ ଆମେ ତାକୁ ଅନୁଭୂତ କରିବା। ଏଇ ସୁଶିଷ୍ୟ ଉପମନ୍ୟୁ ଯେଉଁ କଥାବସ୍ତୁ ଅଛି, ତାହା ଦ୍ୱାରା ଆମେ କ'ଣ କରିବା? ଅନୁଭବ କରିବା। ତାହେଲେ ଏଇଠୁ ଆମେ କଥାବସ୍ତୁର ଆରମ୍ଭ ହେଉଛି। ଦେଖିବା କ'ଣ ଅଛି ମହାଭାରତରେ। ଆସିତ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଜଣେ ଋଷି ଥିଲେ, ସେଇ ଋଷିଙ୍କର ନାଁ କ'ଣ ନା ଧୌମ୍ୟ ଅଟେ। ସେଇ ଧୌମ୍ୟ ଋଷିଙ୍କର ଉପମନ୍ୟୁ ବୋଲି ଜଣେ ଶିଷ୍ୟ ଥିଲେ। କିଏ ଶିଷ୍ୟ ଥିଲେ? ଉପମନ୍ୟୁ ବୋଲି ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟ ତମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ କହିଲେ ଗୁରୁ। ସେ ଗୁରୁ କିଏ ଅଟନ୍ତି? ଧୌମ୍ୟ। ସେଇ ଧୌମ୍ୟ କ'ଣ କରିଥିଲେ ନା ଏଇ ଶିଷ୍ୟକୁ, କାହାକୁ? ଉପମନ୍ୟୁକୁ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଗୋରକ୍ଷଣାୟ କହିଲେ ଗାଈ ରଖିବାକୁ, ତଳେ ଲେଖା ହେଇଛି ଶବ୍ଦାର୍ଥ, ଗାଈ ରଖିବାକୁ ପ୍ରେଷୟତି ସ୍ମ ପଠଉଥିଲେ। ପ୍ରେଷୟତି ସ୍ମର ଅର୍ଥ ହେଉଛି ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବା ଗାହ ରକ୍ଷିତ୍ୱା। ସେଇ ଉପମନ୍ୟୁ ଉପାଧ୍ୟାୟଙ୍କ ବଚନ ଯୋଗୁଁ ସେ କ'ଣ କରୁଥିଲା ନା ଦିବା ଦିନରେ, ଗାହା ଗାଈମାନଙ୍କୁ, ରକ୍ଷିତ୍ୱା ରଖିକି, ଦିବସକ୍ଷେ ଯେତେବେଳେ ଦିବସର ଅବସାନ ଘଟୁଥିଲା, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଥିଲେ, ସନ୍ଧ୍ୟା ସମୟ ଯେତେବେଳେ ପଳେଇ ଆସୁଥିଲା, ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ଗୁରୁଙ୍କ ଆଗରେ ଠିଆ ହେଇକି ରହିକି ନମସ୍କାର କରୁଥିଲା। କିଏ?
ସେହି ଉପମନ୍ୟୁ। ଗୁରୁସ୍ତಂ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁ ତାକୁ ହୃଷ୍ଟପୃଷ୍ଟ ଦେଖିକି ପଚାରିଲେ। ଖାଇ ପିଇକି ବହୁତ ଭଲରେ ଅଛି, ଶରୀର ତାର ବହୁତ ଭଲରେ ଅଛି, ନିରୋଗ ଅଛି। ତେଣୁ ତାକୁ ଗୁରୁ ତାକୁ ଦେଖିକି ପଚାରୁଛନ୍ତି। କ'ଣ ପଚାରିଲେ? ବତ୍ସ୍ୟ କେନ ବୃତ୍ତିಂ କରୋସି। ହେ ଶିଷ୍ୟ, ତୁମେ କୋଉଭଳି ଭାବରେ ବୃତ୍ତି କରୁଛ? କହିବାର ଅର୍ଥ ହେଉଛି, ପୁତ୍ର, କିପରି ତୁମେ ଆହାରର ବ୍ୟବସ୍ଥା କରୁଛ? ହେ ଶିଷ୍ୟ, ତୁମେ କିପରି ଭୋଜନ କରୁଛ? ତ ସେ ତାକୁ ଅଗ୍ରତଃ କହିଲେ ଆଗରେ, ସ୍ଥିତ୍ୱା କହିଲେ ରହି, ନମଶ୍ଚକାର କହିଲେ ପ୍ରଣାମ କରିଲା, ଦୃଷ୍ଟ୍ୱା କହିଲେ ଦେଖିକି, ଉବାଚ କହିଲେ କହିଲା। ତ ଏଇସବୁ ଶବ୍ଦମାନଙ୍କର ମୁଁ ଅର୍ଥ ଦେଇଦେଇଛି, ଆପଣ ଆକୁ ମନେ ରଖିବେ। ତ ମନେ ରଖିବା ଦ୍ୱାରା କାହାଣୀରେ ଆପଣ କାହାଣୀଟାକୁ ବହୁତ ଭଲ ଭାବରେ ବୁଝିପାରିବେ। ତାପରେ ଉପମନ୍ୟୁ କ'ଣ କଲେ ନା, ଉପମନ୍ୟୁ ଗୁରୁಂ ପ୍ରତି ଅବାଦିତ। ଏବେ ଜଣେ ଯିଏ ଜଣେ ପଚାରୁଛନ୍ତି ଆମମାନଙ୍କୁ, ଯଦି କିଏ ଜଣେ କୋଶ୍ଚିନ୍ କରୁଛନ୍ତି, ଆମେ ତାର ପ୍ରତ୍ୟୁତ୍ତର ଦଉ କି ନାହିଁ? ତେଣୁ ଗୁରୁ ଯେହେତୁ ଉପମନ୍ୟୁକୁ ପ୍ରଶ୍ନ କରିଛନ୍ତି, ତେଣୁ ଉପମନ୍ୟୁ ମଧ୍ୟ ଶିଷ୍ୟ ହିସାବରେ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେବେ। ତାହେଲେ ସେ କ'ଣ କହୁଛନ୍ତି? ଭୈକ୍ଷ୍ୟେଣ ବୃତ୍ତିಂ କରୋମି। ନା, ଭିକ୍ଷା କରିକି ମୁଁ ମୋର ବୃତ୍ତି କରୁଛି। ଅର୍ଥାତ୍ ଭିକ୍ଷା ଦ୍ୱାରା ଯେଉଁ ଅନ୍ନ ମିଳୁଛି, ସେଇ ଅନ୍ନକୁ ଗ୍ରହଣ କରି ମୁଁ ମୋର ପେଟକୁ ପୋଷୁଛି, ପେଟ ଭରୁଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ। ପୁଣି ତାକୁ କ'ଣ କଲେ? ଉପାଧ୍ୟାୟ କହିଲେ ଗୁରୁ ତାଙ୍କୁ କହିଲେ କ'ଣ ନା, ମହ୍ୟମ ଅନିବେଦ୍ୟ ଭୈକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ। ମୋତେ ନ ଜଣାଇ ତୁମେ ଭିକ୍ଷାନ୍ନ ଭକ୍ଷଣ କରିବା ଅନୁଚିତ। ମୋତେ ନ ଜଣାଇ, ଗୁରୁଙ୍କୁ ଯଦି ନ ଜଣାଇ ଶିଷ୍ୟ କିଛି କରିବା ଅନୁଚିତ। ଏଇଠି ଦେଖ, ସେ ଶିଷ୍ୟ ଗୁରୁ ତାକୁ ଯେତେବେଳେ କହୁଛନ୍ତି, ଏଇଠି ଶିଷ୍ୟ କ'ଣ କରିବା ଦରକାର, ଶିଷ୍ୟ କ'ଣ କଲେ ଉପମନ୍ୟୁ, ତା ଦ୍ୱାରା ଏଇଠି ଆମେ ଜାଣିବା। ତତଃ ଉପମନ୍ୟୁ, ତାପରେ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା, ଠିକ ଅଛି ଗୁରୁ ଆଚାର୍ଯ୍ୟ, ଠିକ ଅଛି ଗୁରୁ, ଏଇଭଳି ଭାବରେ କହିକି ଗୁରବେ ସର୍ବಂ ଭୈକ୍ଷମ ନ୍ୟବେଦୟତ। ଗୁରବେ କହିଲେ ଗୁରୁଙ୍କ ପାଇଁ, ସର୍ବಂ ଭୈକ୍ଷମ ଯେତିକି ସେ ଭିକ୍ଷା କରିକି ଅନ୍ନ ଯେତିକି ସବୁ ଆଣୁଥିଲେ, ତାଙ୍କୁ ସବୁ ନ୍ୟବେଦୟତ, ଅର୍ପଣ କରିଦେଲେ। ସବୁତକ ଭିକ୍ଷା ସେ ଗୁରୁଙ୍କୁ ଦେଇଦେଲେ, ୟାଙ୍କ ପାଖରେ ଆଉ ସେ କିଛି ବି ରଖିଲେନି। ଉପାଧ୍ୟାୟ ତସ୍ମାତ୍ ଏବ ସର୍ବಂ ଭୈକ୍ଷ୍ୟମ ଅଗୃହ୍ଣାତ୍। ତେଣୁ ଯେଉଁ ଉପାଧ୍ୟାୟ ଧୌମ୍ୟ ଯେଉଁ ଗୁରୁ ଥିଲେ, ତାଙ୍କଠାରୁ ସବୁତକ ଭିକ୍ଷା ସେ ଗ୍ରହଣ କରିନେଲେ। ଅନିବେଦ୍ୟ କହିଲେ ନ ଜଣେଇକି। ଯେଉଁଗୁଡ଼ାକ ଡିଫିକଲ୍ଟ ୱାର୍ଡ଼ ମୁଁ ତାର ଶବ୍ଦାର୍ଥ ତଳେ ଦେଇଦେଇଛି। ପୁଣି କ'ଣ ହେଲା ନା, ଅଥ ଅନ୍ୟେଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଏହାପରେ ଅନ୍ୟ ଏକ ଦିନରେ, ଅଥ କହିଲେ ଏହାପରେ, ଅନ୍ୟେ ଦ୍ୟୁହୁ, ଅନ୍ୟ ଦ୍ୟୁହୁ କହିଲେ ଅନ୍ୟ ଏକ ଦିବସରେ, ଅନ୍ୟ ଏକ ଦିନରେ, ସହ ଅହନି ଗାଃ ରକ୍ଷିତ୍ୱା, ସିଏ ଦିନରେ ଗାଈମାନଙ୍କୁ ରଖିକି, ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ରାତିରେ କ'ଣ କରେ? ନିଶାମୁଖେ କହିଲେ ରାତିରେ, ଗୁରୋଃ ପୁରତଃ ଗୁରୁଙ୍କର ଆଗରେ ରହିକି, ନମଶ୍ଚକାର ନମସ୍କାର କଲା। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ତାକୁ ପୁଣି ଗୁରୁ କ'ଣ ହୃଷ୍ଟପୃଷ୍ଟ ଦେଖିଲେ। ସେ ଭାବିଲେ କ'ଣ, ମତେ ତ ସବୁ ଭିକ୍ଷା ଗୁଡ଼ାକ ଆଣିକି ଦେଇ ଦଉଛି, ଇଏ ତ କିଛି ଖାଉନଥିବ, ତଥାପି ଇଏ କେମିତି ହୃଷ୍ଟପୃଷ୍ଟ ଅଛି? ସେ ଗୁରୁ ସେମିତି ଭାବିଲେ। ଶିଷ୍ୟ ତାହା ପୁଣି ତାକୁ ସେଇ ଶିଷ୍ୟଙ୍କୁ ଗୁରୁ ପଚାରୁଛନ୍ତି, କେନ ଇଦାନୀಂ ବୃତ୍ତିಂ କରୋସି? ତୁ ପୁଣି କେନ କାହା ଦ୍ୱାରା, ଇଦାନୀಂ କହିଲେ ଏବେ ମଧ୍ୟ, ବର୍ତ୍ତମାନ, ବୃତ୍ତିಂ କରୋସି, କାହା ଦ୍ୱାରା ତୁ ଏବେ ବୃତ୍ତି କରୁଛୁ, କାହା ଦ୍ୱାରା ତୁ ଏବେ ପେଟ ପୋଷୁଛୁ? ତୁ ତ ସମସ୍ତ ଭିକ୍ଷା ମତେ ଦେଇ ଦଉଛୁ। ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ। ସେଇ ଉପମନ୍ୟୁ ପୁଣି ନିଜ ଗୁରୁଙ୍କୁ କହିଲେ, କ'ଣ କହିଲେ? ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ଭବତେ କହିଲେ ଆପଣଙ୍କ ପାଇଁ, ଭବତେ ଶବ୍ଦର ଅର୍ଥ ହେଉଛି ଆପଣଙ୍କ ପାଇଁ। ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ, ପ୍ରଥମ ଭିକ୍ଷା ଅର୍ପଣ କରିକି, ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ, ପ୍ରଥମ ଭିକ୍ଷା ଆପଣଙ୍କୁ ନିବେଦନ କରିକି, ଅପରಂ ଚରାମି, ପୁଣି ପୁଣି ଥରେ ଯାଉଛି, ଅର୍ଥାତ୍ ମୁଁ ପୁନର୍ବାର ଭିକ୍ଷାଟନ କରୁଛି।
ତେନ ବୃତ୍ତିಂ କରୋମି, ସେଇଥିରେ ମୁଁ ମୋର ପେଟକୁ ପୋଷୁଛି, ବୃତ୍ତିକୁ କରୁଛି, ଏଇଭଳି ଭାବରେ କହିଲେ। ତମ୍ ଗୁରୁಂ ପ୍ରତ୍ୟବଦତ୍। ସେ ଯେତେବେଳେ ଶୁଣିଲେ, ପ୍ରଥମ ଥର ଭିକ୍ଷା ଆଣିକି ମୋତେ ଦେଇ ଦେଉଛି, ପୁଣି ସେକେଣ୍ଡ ଟାଇମ୍ ଯାଉଛି ଭିକ୍ଷା ଆଣିକି, ତାପରେ ନିଜ ପେଟ ପୋଷୁଛି, ଏଇଭଳି ଯେତେବେଳେ ଗୁରୁ ଧୌମ୍ୟ ଶୁଣିଲେ, ତମ୍ ପ୍ରତି, କାହା ପ୍ରତି ନା ସେଇ ଉପମନ୍ୟୁଙ୍କ ପ୍ରତି ସେ କହିଲେ। କ'ଣ କହିଲେ? ନୈତତ୍ ନ୍ୟାୟମ୍, ଇଏ ନ୍ୟାୟ ନୁହଁ। ଏତେନ ଅନ୍ୟେଷାಂ ଭୈକ୍ଷ୍ୟୋପଜୀବିନାಂ ମୃତ୍ୟୁପରୋଧಂ କରୋଷି। ଏତେନ, ତୁମେ ଏହା କରିବା ଦ୍ୱାରା, ତମେ ଏହା କରିବା ମାନେ ଥରେ ଭିକ୍ଷାଟନ କରିକି ପୁଣି ଦ୍ୱିତୀୟ ଥର ଯୋଉ ତୁମେ ଯାଇକି ଭିକ୍ଷାଟନ କରୁଛ, ସେୟା କ'ଣ ଅଟେ ନା ଯୁକ୍ତିସଙ୍ଗତ ନୁହଁ। ନ୍ୟାୟ କହିଲେ ଯୁକ୍ତିସଙ୍ଗତ, ନ୍ୟାୟସଙ୍ଗତ ସେ ନୁହଁ। ଏତେନ, ଏହାଦ୍ୱାରା, ଅନ୍ୟେଷାମ, ଅନ୍ୟମାନଙ୍କର, ଭୈକ୍ଷ୍ୟୋପଜୀବିନାମ, ଅନ୍ୟମାନଙ୍କର ଜୀବିକାରେ ତୁମେ କ'ଣ କରୁଛ? ବାଧା ସୃଷ୍ଟି କରୁଛ। ବୃତ୍ତି ଉପରୋଧମ କରୋସି, ଜୀବିକାରେ ବାଧା ତୁମେ ସୃଷ୍ଟି କରୁଛ, କରୋଷି। ଏବଂ ନ କର୍ତ୍ତବ୍ୟମ, ଏହି ପ୍ରକାରରେ ନ କର୍ତ୍ତବ୍ୟମ, କରିବା ଅନୁଚିତ, ଗୁରୁ ତାଙ୍କୁ କହୁଛନ୍ତି। ଅଥ ଉପମନ୍ୟୁ, ଏହାପରେ ଉପମନ୍ୟୁ କ'ଣ କରୁଛନ୍ତି ତାକୁ କହୁଛନ୍ତି। ଅଥ ଉପମନ୍ୟୁ ବୃତ୍ତ୍ୟର୍ଥମ, ବୃତ୍ତି ପାଇଁ, ବୃତ୍ତ୍ୟର୍ଥମ କହିଲେ ବୃତ୍ତି ପାଇଁ, ଆହାର ନିମନ୍ତେ। ମୁଁ ସେଇଠି ତଳେ ଓଡ଼ିଆରେ ଲେଖିଦେଇଛି। ବୃତ୍ତ୍ୟର୍ଥମ କହିଲେ ଆହାର ନିମନ୍ତେ, ୟାନ୍ ୟାନ୍ ଉପାୟାନ ଅକରୋତ୍, ଯେଉଁ ଯେଉଁ ଉପାୟ ଗୁଡ଼ିକୁ ସେ କରୁଥିଲେ, ଉପମନ୍ୟୁ କରୁଥିଲା, ଯେଉଁ ଯେଉଁ, ୟାନ୍ ୟାନ୍ କହିଲେ ଯେଉଁ ଯେଉଁ, ଉପାୟାନ କହିଲେ ଉପାୟ ଗୁଡ଼ିକୁ, ଅକରୋତ କହିଲେ କରୁଥିଲା, ଗୁରୁ ତମ ସର୍ବେଭ୍ୟଃ ନ୍ୟବାରୟତ୍, ଗୁରୁ ସେଇ ସବୁ ଉପାୟ ଗୁଡ଼ିକୁ କ'ଣ କରୁଥିଲେ? ନ୍ୟବାରୟତ୍, ବାରଣ କରିଦଉଥିଲେ। ତାପରେ କ'ଣ ହେଲା? ଏବଂ ପ୍ରତିସିଦ୍ଧ ସହ କଦାଚିତରଣ୍ୟେ କ୍ଷୁଧାର୍ଥ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ସେ ଯାହା ଯାହା ଉପାୟ ଗୁଡ଼ିକୁ କରୁଥିଲା ଉପମନ୍ୟୁ, ତାକୁ ଗୁରୁ ଧୌମ୍ୟ ତାକୁ କ'ଣ କରୁଥିଲେ? ପ୍ରତି ନିବାରଣ କରିଦେଲେ। ତୁ ଏମିତି କରିପାରିବୁନି, ତୁ ଏମିତି କରିପାରିବୁନି। ତାହେଲେ ଶେଷରେ ସେ ଶିଷ୍ୟ କ'ଣ କଲେ ନା, ଏବଂ ପ୍ରତିସିଦ୍ଧ, ତାକୁ ଏହିଭଳି ଭାବରେ ପ୍ରତିଷେଧ କରିବାରୁ, ନିବାରିତ କରିବାରୁ, କଦାଚିତ ଅରଣ୍ୟେ, ସେଇ ଉପମନ୍ୟୁ କେତେବେଳେ ଅରଣ୍ୟରେ କ୍ଷୁଧାର୍ଥ, କ୍ଷୁଧାର୍ଥ କହିଲେ ଭୋକିଲା, କ୍ଷୁଧାର୍ଥ କହିଲେ ଭୋକିଲା, କ୍ଷୁଧାତୁର ହୋଇ, ଭ୍ରମଣ କହିଲେ ବୁଲୁ ବୁଲୁ, ବୁଲୁଥିବା ବେଳେ ସିଏ କ'ଣ ହେଲା? ଅର୍କପତ୍ରାଣୀ ଅଭକ୍ଷୟତ। ସବୁଥିରୁ ଗୁରୁ ମୋତେ ମନା କରିଦେଲେ, ତୁ ଏମିତି କରିପାରିବୁନି, ତୁ ଏମିତି କରିପାରିବୁନି। ତେଣୁ ସେ କ'ଣ କଲେ ନା ବଣରେ ବୁଲୁ ବୁଲୁ ଅର୍କପତ୍ରାଣୀ ଅଭକ୍ଷୟତ, ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ। ଅରଖ ପତ୍ର ଖାଇଦେଲେ କୁହନ୍ତି କୁଆଡ଼େ ଅନ୍ଧ ହେଇଯାଏ ମଣିଷ। ସେ ତାର ଯେହେତୁ ଅରଖ ପତ୍ର ଖାଇଲେ ଅନ୍ଧ ହେଇଯାନ୍ତି, ତେଣୁ ତାର ଦୃଷ୍ଟି ଶକ୍ତି ପଳେଇଲା। କାହାର? ଉପମନ୍ୟୁର ଦୃଷ୍ଟି ଶକ୍ତି ପଳେଇଲା। ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାପରେ ସେ ଯାଉ ଯାଉ କ'ଣ ହେଲା? ଗୋଟେ କୂଅରେ ପଡ଼ିଗଲା। ଏବେ ଆଖି ବନ୍ଦ କରିକି ଆମେ ଚାଲିବା, କ'ଣ ହବ? କୋଉଠି ନା କୋଉଠି ବାଡ଼େଇ ହେଇଯିବା। ତାର ତ ମୂଳୁସୁ ଆଖି ହିଁ ନାହିଁ। କାହିଁକି ନା ସବୁଥିରୁ ତାକୁ ମାନେ ନେବା ଯେତେବେଳେ ପ୍ରତିଷିଦ୍ଧ କଲେ, ତାହେଲେ ତାକୁ ତ ଭୋକ ଲାଗିବ ନା। ଭୋକ ଲାଗିବା ଫଳରେ ସେ ଅରଖ ପତ୍ର ଗୁଡ଼ିକୁ ଚୋବେଇ ଚୋବେଇ ଖାଇଦେଲେ, ଜାଣିପାରିଲାନି। ଅରଖ ପତ୍ର ଗୁଡ଼ିକୁ ଖାଇବା ଫଳରେ ସେଇଠି କ'ଣ ହେଲା? ସେ ନେତ୍ରହୀନ ହେଇଗଲା ଉପମନ୍ୟୁ। ତା ଫଳରେ ସେ ଯାଉ ଯାଉ ବାଟରେ କୂଅରେ ପଡ଼ିଗଲା। କୂଅ ବି ଗଭୀର ଅଛି। ଅପତତ୍ ମାନେ ପଡ଼ିଯାଇଥିଲା। ତାପରେ କ'ଣ ହେଲା? ଅତଃ ତସ୍ମିନ୍ ଅନାଗତେ ସୂର୍ୟେ ଚ ଅସ୍ତଂଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଅଥ ତସ୍ମିନ୍ ଅନାଗତେ, ସେତେବେଳେ କ'ଣ ହେଲା ନା ଯେତେବେଳେ ନ ଫେରିଲା ସିଏ, ଅନାଗତେ କିଏ ନା ଉପମନ୍ୟୁ ଯେତେବେଳେ ନ ଫେରିଲା, ନ ଆସିବାରୁ, ସୂର୍ୟେ ଚ ଅସ୍ତଂଗତେ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଗଲେ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଗଲେ, ସନ୍ଧ୍ୟା ସମୟ ଯେତେବେଳେ ହେଇଗଲା, ତାପରେ ଗୁରୁ କ'ଣ କଲେ? ଅନ୍ୟମାନଙ୍କୁ ପଚାରିଲେ।
କ'ଣ ପଚାରିଲେ? ମୟା ସର୍ବତଃ ପ୍ରତିଷିଦ୍ଧଃ ସହ ନିୟତಂ କୁପିତଃ ନ ଆଗଚ୍ଛତି। ସିଏ ଯାହା ବି ଭିକ୍ଷା କରୁଥିଲା, ସେ ଯେଉଁ କାର୍ଯ୍ୟ କରୁଥିଲା ନିଜର ପେଟ ପୋଷିବା ପାଇଁ, ମୁଁ ତାକୁ ସବୁଥିରୁ ବାରଣ କଲି। ସେ ସେଇଥିପାଇଁ ହିଁ ରାଗିକି ଆସିନି। ସେ ନିଶ୍ଚୟ ଭାବରେ ମୋ ଉପରେ ରାଗି ଯାଇଛି, ତେଣୁ ସିଏ ମୋ ଉପରେ ରାଗିକି ଆଜି ଆଉ ଆସିନି। ତସ୍ମାତ୍ ସହ ଅନ୍ୱିଷ୍ୟତାମ୍, ତେଣୁ ସହ କହ? ସହ ଉପମନ୍ୟୁ ଅନ୍ୱିଷ୍ୟତାମ୍, ତେଣୁ ତାକୁ ଖୋଜାଯାଉ, କୁଆଡ଼େ ଗଲା ସେ ଉପମନ୍ୟୁ। ଇତି ଉକ୍ତ୍ୱା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟಂ ଗତ୍ୱା, ସେ ଶିଷ୍ୟମାନଙ୍କ ସହିତ ଧୌମ୍ୟ ଋଷି ମଧ୍ୟ ଗଲେ, ଉପାଧ୍ୟାୟ ମଧ୍ୟ ଗଲେ। ଅରଣ୍ୟକୁ ଯାଇକି ତମ୍ ଆହୁତବାନ, ସେହି ଉପମନ୍ୟୁକୁ ସେ ଡାକିଲେ। ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି, ତୁ କୋଉଠି ଅଛୁ? ବତ୍ସ୍ୟ ଏହିତି, ହେ ଶିଷ୍ୟ, ତୁମେ ଏଇଠାକୁ ଆସ। ଏହି କହିଲେ ତୁମେ ଏଠାକୁ ଆସ। ସହ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ, ସେ ଉପାଧ୍ୟାୟଙ୍କର ବଚନକୁ ଶୁଣିକି ପୁଣି କହିଲେ। କିଏ କହିଲେ? ଉପମନ୍ୟୁ ଏବେ କହୁଛନ୍ତି, ଅସ୍ମିନ୍ କୂପେ ପତିତୋହମ୍, ଏଇ କୂପରେ ମୁଁ ଏବେ ପଡ଼ିଯାଇଛି, ଏହି କୂପରେ ମୁଁ ଏବେ ପଡ଼ିଯାଇଛି, ଯେହେତୁ ମୁଁ ନେତ୍ରହୀନ। ଉପାଧ୍ୟାୟ ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ତାକୁ କହିଲେ, ପଚାରିଲେ। ଅପୃଚ୍ଛତ୍ କହିଲେ ପଚାରିଲେ। କ'ଣ ପଚାରିଲେ? କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି, ତୁମେ କେମିତି ଏଇ କୂଅରେ ପଡ଼ିଗଲ? ତାକୁ ଏମିତି ପଚାରିଲେ ଗୁରୁ। ସହ ପ୍ରତ୍ୟଭାସତ, ସେଇ ଉପମନ୍ୟୁ ଗୁରୁଙ୍କୁ କହିଲେ, ପ୍ରତ୍ୟଭାସତ କହିଲେ ପ୍ରତି ଉତ୍ତର ଦେଲେ। ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ସବୁଥିରୁ ତ ସେ ନିଷିଦ୍ଧ କରିଦେଇଥିଲେ। ନିଷିଦ୍ଧ କରିବା ଯୋଗୁଁ ସିଏ ଅରଖ ପତ୍ର ଗୁଡ଼ିକୁ ଖାଇ ଦେଇକିରି, ଭକ୍ଷୟିତ୍ୱା କହିଲେ ଭକ୍ଷଣ କରିକି, ନୟନାଭ୍ୟାମ ଅନ୍ଧଃ ସନ୍, ନେତ୍ରରେ ଆଉ କିଛି ନ ଦେଖିପାରିକିରି ଇଆଡ଼େ ସିଆଡ଼େ ବୁଲୁ ବୁଲୁ ଏଇ କୂଅରେ ମୁଁ ପଡ଼ିଗଲି। କିଏ କହୁଛନ୍ତି? ଉପମନ୍ୟୁ ତାଙ୍କ ଗୁରୁ ଧୌମ୍ୟଙ୍କୁ କହୁଛନ୍ତି। ପୁଣି ଗୁରୁ ଧୌମ୍ୟ ଯିଏ ଉପାଧ୍ୟାୟ ଅଟନ୍ତି, ତମ ଉପାଧ୍ୟାୟ ପ୍ରତ୍ୟୁବାଚ, ଉପମନ୍ୟୁଙ୍କୁ ପୁଣି କହୁଛନ୍ତି, ବତ୍ସ୍ୟ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ। ଅଶ୍ୱିନୀ କୁମାର କିଏ? ଆୟୁର୍ବେଦରେ ଏମାନେ ହେଉଛନ୍ତି ଦେବତା। ଯେହେତୁ ତୁମେ ଅରଖ ପତ୍ର ଖାଇକି ଅନ୍ଧ ହେଇଯାଇଛ, ଏମାନଙ୍କୁ ତୁମେ ପ୍ରାର୍ଥନା କର, ନିଶ୍ଚିତ ଭାବରେ ସେ ତୁମକୁ ନେତ୍ର ପ୍ରଦାନ କରିବେ। ତୌ ଦେବ ଭିଷଜୌ, ସିଏ ଦେବତାମାନଙ୍କର କ'ଣ ଅଟନ୍ତି? ଡକ୍ଟର ଅଟନ୍ତି। ଭିଷଜ ଶବ୍ଦର ଅର୍ଥ ହେଉଛି ବୈଦ୍ୟ। ଆମେ ବୈଦ୍ୟ ବୋଲି କହୁ, କିନ୍ତୁ ଆମେ ଡକ୍ଟର ବୋଲି ଆଧୁନିକ ଭାଷାରେ ତାକୁ ଆମେ କହୁ। ସେ ଦୁଇ ଜଣ କ'ଣ ଅଟନ୍ତି? ଦୁଇ ଜଣ ବୈଦ୍ୟ ଅଟନ୍ତି। ଅଶ୍ୱିନୀ କୁମାର ସେହି ଦୁଇ ଜଣଙ୍କୁ ତୁମେ ପ୍ରାର୍ଥନା କର, ସିଏ ନିଶ୍ଚିତ ତୁମକୁ ଚକ୍ଷୁ ପ୍ରଦାନ କରିବେ, ଯାହାଫଳରେ ତୁମେ ଚକ୍ଷୁବାନ ହବ, ଚକ୍ଷୁଷ୍ମାନ ହବ। ଯେମିତି ଗୁରୁ ଏମିତି କହିଛନ୍ତି, ଗୁରୁଣା ଏବଂ ଉକ୍ତଃ, ଗୁରୁ ଯେତେବେଳେ ଏମିତି କହିଛନ୍ତି, ସହ ଅଶ୍ୱିନୀ କୁମାରୌ ସ୍ତୁତବାନ, ସିଏ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲେ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁଃ। ସେ ତାଙ୍କର ଯେତେବେଳେ ସେ ସ୍ତୁତି କରିଛନ୍ତି, କିଏ ସ୍ତୁତି କରିଛନ୍ତି? ଉପମନ୍ୟୁ ଯେତେବେଳେ ସ୍ତୁତି କରିଛି, ସେତେବେଳେ ତାଙ୍କ ସେ ସ୍ତୁତିରେ ପ୍ରସନ୍ନ ହେଇକି କ'ଣ ହେଲେ ନା ସେ ଅଶ୍ୱିନୀ କୁମାର ଦୁଇ ଜଣ କ'ଣ ହେଲେ ନା ସେଠାରେ ଉପସ୍ଥିତ ହେଲେ। ଉପସ୍ଥିତ ହେଇକି ସେ ଉପମନ୍ୟୁକୁ କହିଲେ, ଅଶ୍ୱିନୀ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁଃ। ପ୍ରାହତୁଃ କହିଲେ କ'ଣ? ବତ୍ସ ଇମମ୍ ଅପୂପಂ ଭକ୍ଷୟ, ତୁମେ ଏଇ ପିଠାକୁ ଖାଅ। ଅପୂପ ଶବ୍ଦର ଅର୍ଥ ହେଉଛି ପିଠା। ପିଠାଟି ଖାଅ। ଉପମନ୍ୟୁ କ'ଣ କହିଲେ? ଗୁରୁଙ୍କୁ ନ ଜଣାଇ ଏଇ ପିଠା ଖାଇବି ନାହିଁ। ଗୁରବେ ଅନିବେଦ୍ୟ ଇମମ୍ ଅପୂପಂ ନ ଭକ୍ଷୟିଷ୍ୟାମି। କାହିଁକି? ପୂର୍ବରୁ ଗୁରୁ କହିଛନ୍ତି, ମୋତେ ଅର୍ପଣ ନ କରିକି ତୁମେ କିଛି ବି ଖାଇବା ଜିନିଷ ଗ୍ରହଣ କରିପାରିବ ନାହିଁ।
ତେଣୁ ଉପମନ୍ୟୁ ମଧ୍ୟ ସେଇ ଅଶ୍ୱିନୀ କୁମାରଙ୍କୁ କହୁଛନ୍ତି, ଏଇ ମୁଁ ପିଠାକୁ ଯଦି ଗୁରୁଙ୍କୁ ମୁଁ ନ ନିବେଦନ କରୁଛି, ନ ନିବେଦନ କରିକି ମୁଁ ଏଇ ପିଠାକୁ ଖାଇପାରିବି ନାହିଁ। ସେଇଠି ତାଙ୍କୁ ଅଶ୍ୱିନୀ କୁମାର ପୁଣି ଦି ଜଣ କହୁଛନ୍ତି। କ'ଣ କହୁଛନ୍ତି? ବତ୍ସ୍ୟ ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ। ହେ ଶିଷ୍ୟ, ଆବାମ, ଆବାମ କହିଲେ ଆମେ ଯୋଉ ଦୁଇ ଜଣ ଅଶ୍ୱିନୀ କୁମାର ଅଛୁ, ତୁମର ଏଇ ଯୋଉ ଗୁରୁ ଭକ୍ତି ତା ଦ୍ୱାରା ଅତୀବ ପ୍ରୀତିମାନ ପ୍ରୀତିଯୁକ୍ତ ଆମେ ଅଟୁ। ଚକ୍ଷୁଷ୍ମାନ ଭବ, ତୁମେ ଏବେ ଚକ୍ଷୁଯୁକ୍ତ ହୁଅ। ଶ୍ରେୟସ୍ତେ ଭବିଷ୍ୟତି, ତୁମର ଏବେ ମଙ୍ଗଳ ହବ, ତୁମେ ଏବେ ଯଶସ୍ୱୀ ଭବ, ଯଶବାନ ତୁମେ ହୁଅ, ତୁମର ଯଶ ଚାରିଆଡ଼େ ବିଖ୍ୟାତ ହେଉ। ତତଃ ଉପମନ୍ୟୁ, ତାପରେ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟಂ ନିକଷା ଆଗତ୍ୟ, ସେ ଲବ୍ଧଚକ୍ଷୁ, ତାପରେ ସେ ଚକ୍ଷୁ ଲାଭ କରିକି ଗୁରୁଙ୍କ ପାଖକୁ ଆସିକି ପ୍ରଣାମ କଲେ ଏବଂ ତାଙ୍କୁ ସର୍ବಂ ପ୍ରାଣମତ କହିଲେ ପ୍ରଣାମ କଲେ। ସର୍ବಂ ଅବଦଚ୍ଚ, ଏବଂ ସବୁକିଛି କହିଲେ ତାଙ୍କ ସାଙ୍ଗରେ ଯାହା ଯାହା ହେଲା। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍। ଉପାଧ୍ୟାୟ କିଏ? ସେଇ ଧୌମ୍ୟ ଋଷି। ସେ ବହୁତ ଖୁସି ହୋଇକି ତାକୁ କହିଲେ, ଅବଦତ୍ କହିଲେ, ବତ୍ସ୍ୟ ଅଶ୍ୱିନୀ କୁମାରୌ ୟଥା ଆହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି। ସେଇ ଯୋଉ ଦୁଇ ଜଣ ଅଶ୍ୱିନୀ କୁମାର ଅଛନ୍ତି, ସେମାନେ ଯାହା କହିଛନ୍ତି ତୁମର ସେହିପରି କଲ୍ୟାଣ ନିଶ୍ଚିତ ଭାବରେ ହେବ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତେ। ସକଳ ବେଦ, ଚାରିଟା ବେଦ, ସକଳ ବେଦରେ ଏବଂ ସମସ୍ତ ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ତୁମେ ଅର୍ଥାତ୍ ତୁମେ ଯାହା ପଢ଼ିବ ତୁମର ମନେ ରହିଯିବ ଏମିତି। ଅର୍ଥାତ୍ ଆମେ ମଧ୍ୟ ଗୁରୁଙ୍କୁ ଯଦି ଠିକ୍ ଶ୍ରଦ୍ଧା ରଖିବା, ଗୁରୁ ଯାହା କହୁଛନ୍ତି ଆମେ ପାଳିବା, ତେଣୁ ଆମର ମଧ୍ୟ ନିଶ୍ଚିତ ଭାବରେ ବିଦ୍ୟାର ଅଗ୍ରଗତି ହେବ। ତେଣୁ ତୁମେ ସର୍ବଶାସ୍ତ୍ରଜ୍ଞ ହେବ, ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି କହୁଛନ୍ତି। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଉପାଧ୍ୟାୟ ବଚନ, ଯେମିତି ଉପାଧ୍ୟାୟ କହିଥିଲେ, ଗୁରୁଙ୍କ ବାକ୍ୟ ଅନୁସାରେ ଉପମନ୍ୟୁ ମଧ୍ୟ ସେହିପରି ହେଇଗଲେ। ତତଃ ସାଧୁ ଉକ୍ତମ୍, ତେଣୁ ଯଥାର୍ଥରେ କୁହାଯାଇଛି, ଯଥାର୍ଥ କୁହାଯାଇଛି କ'ଣ? ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତେ। ଗୁରୁ ଭକ୍ତି ଦ୍ୱାରା କ'ଣ ବା ସାଧନ କରାଯାଇ ନପାରେ? ଅର୍ଥାତ୍ ଆମେ ଯଦି ଗୁରୁ ଭକ୍ତି କରିବା, ତାହେଲେ ଆମକୁ ମଧ୍ୟ ସବୁ କିଛି ମିଳିପାରିବ, ବିଦ୍ୟାରେ ଆମେ ନିଶ୍ଚିତ ଭାବରେ ଅଗ୍ରଗତି ହେଇପାରିବା। ତେଣୁ ଆମେମାନେ ମଧ୍ୟ ଗୁରୁ ଭକ୍ତି କରିବା ଦରକାର, ଗୁରୁଙ୍କୁ ସବୁବେଳେ ସମ୍ମାନ କରିବା ଦରକାର। ଏଇ ଭିଡ଼ିଓକୁ ଦେଖିଥିବାରୁ ଅତ୍ୟନ୍ତ ଧନ୍ୟବାଦ ଆପଣମାନଙ୍କୁ। ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। Thanks, ଧନ୍ୟବାଦ ଆପଣ ସମସ୍ତଙ୍କୁ, ନମସ୍କାର।